ଓଡ଼ିଶାରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଲା ପରେ 2024 ମସିହାରେ ସାରା ଓଡ଼ିଶାରେ ଗୋଟେ ଅଭୂତପୂର୍ବ ପରିବେଶ ସୃଷ୍ଟି ହେଇଛି। ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦରଦାମ ପରିସ୍ଥିତି ଆକାଶ ଛୁଆଁ, ଅଦିନିଆ ବର୍ଷାରେ ଚାଷୀକୂଳ ପୁରା ସର୍ବସ୍ୱାନ୍ତ, ଯେତେବେଳେ କି ସରକାରଙ୍କ କୌଣସି ଦରଦ ନାହିଁ ଲୋକମାନଙ୍କ ପ୍ରତି। ଏଇଭଳି ଏକ ସନ୍ଧିକ୍ଷଣରେ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲାଇବ। ହଜାର ହଜାର ସଂଖ୍ୟାର କର୍ମୀମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ତାଙ୍କ ପ୍ରତିବାଦ ଜଣାଇବେ ଆସି ଭୁବନେଶ୍ୱରରେ ପ୍ରଶାସନକୁ ଚେତେଇ ଦେବା ପାଇଁ ଏବଂ ଲୋକମାନଙ୍କ ପାଇଁ ସରକାର ସଚେତନ ହେବା ପାଇଁ। ଏବଂ ଆଗାମୀ ୬ ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବ୍ୟବସ୍ଥା ହେଇଛି, ବିଜୁ ଜନତା ଦଳର ଏକ ପ୍ରତିବାଦ ସଭା ହେବ ସରକାରଙ୍କ ପାଖରେ ଏଇସବୁ ପରିସ୍ଥିତିରେ ସରକାରଙ୍କୁ ସଚେତନ କରିବା ପାଇଁ। ବିଜୁ ଜନତା ଦଳର ନେତା ହେଉଛନ୍ତି ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଦଳ ସଂଗଠିତ ଥିଲା, ଆଜି ବି ସଂଗଠିତ ଅଛି। ତେଣୁ ଯେଉଁ ଦଳର ନେତୃତ୍ୱର ବିକଳ୍ପ ନାହିଁ, ସେ ଦଳର କୌଣସି ଗୋଷ୍ଠୀ ଦଳର କିଛି ମାନେ ନଥାଏ। ଦଳର ନିର୍ବାଚନ ପ୍ରକ୍ରିୟା ଆମର ଚାଲିଛି, ସଭ୍ୟ ସଂଗ୍ରହ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ତାପରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟ ସଭାପତି ଚୟନ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।